ନିଖୋଜ, ପଶ୍ଚିମବଙ୍ଗରୁ ଉଦ୍ଧାର। ନାବାଳିକା ନିଖୋଜ ପଛରେ କାରଣ କ'ଣ? ନାବାଳିକା ଚାଲାଣ ନା ଅନ୍ୟ କିଛି ପାରିବାରିକ ବିବାଦ? ପୋଲିସ କରୁଛି ତଦନ୍ତ। ଗତ କିଛି ଦିନ ତଳେ ଜଳେଶ୍ୱର ଅଞ୍ଚଳରୁ ଚାରିଜଣ ନାବାଳିକା ନିଖୋଜ ହୋଇଯାଇଥିଲେ। ଜଳେଶ୍ୱର ପୋଲିସ ଘଟଣାର ତଦନ୍ତ କରି ପଶ୍ଚିମବଙ୍ଗର ମୋହନପୁର ଅଞ୍ଚଳରୁ ସେମାନଙ୍କୁ ଉଦ୍ଧାର କରିଥିଲା। ଉଦ୍ଧାର ଚାରିଜଣ ନାବାଳିକାଙ୍କ ମଧ୍ୟରୁ ତିନି ଜଣଙ୍କ ଘର ଜଳେଶ୍ୱର ଥାନା ଅଞ୍ଚଳରେ ହୋଇଥିବା ବେଳେ ଅନ୍ୟ ଜଣଙ୍କ ଘର ରୂପସା ଥାନା ଅଞ୍ଚଳରେ ବୋଲି ଜଣାପଡ଼ିଛି। ମୋହନପୁର ଅଞ୍ଚଳର ଜଣେ ମହିଳାଙ୍କ ଘରୁ ଚାରିଜଣ ନାବାଳିକାଙ୍କୁ ଉଦ୍ଧାର କରାଯାଇଥିଲା। ଚାରିଜଣ ନାବାଳିକା ଗୋଟିଏ ସ୍ଥାନରୁ ଉଦ୍ଧାରକୁ ନେଇ ଚାଲାଣ କରାଯାଉଥିବା ସାଧାରଣରେ ଚର୍ଚ୍ଚା ହେଉଛି। ଏନେଇ ଜଳେଶ୍ୱର ଏସ୍ଡିପିଓ ସୁରେଶ ତ୍ରିପାଠୀ ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଇଛନ୍ତି ଯେ ଚାରିଜଣ ନାବାଳିକା ରାଗିଯାଇ ଘର ଛାଡ଼ି ପଳାଇଥିଲେ। କିନ୍ତୁ ଚାରିଜଣ ନାବାଳିକା ଗୋଟିଏ ମହିଳାଙ୍କ ଘରୁ ଉଦ୍ଧାର ହେବା ଘଟଣାର ତଦନ୍ତ କରାଯିବ। ମହିଳାଙ୍କ ଘରୁ ଉଦ୍ଧାର ହୋଇଥିବାରୁ ସେମାନଙ୍କ ପରିବାର ଲୋକଙ୍କୁ ମଧ୍ୟ ପଚରାଉଚରା କରାଯିବ ବୋଲି ସେ କହିଛନ୍ତି।
ଆମର ଚାରିଜଣ ଝିଅ ମିସିଂ ରିପୋର୍ଟ ତାଙ୍କର ମା ମାନେ ଦେଇଥିଲେ। ଏ ରିଗାର୍ଡିଂ ଆମର ଦୁଇଟା କେସ୍ ହେଇଥିଲା। ସେଇ କେସ୍କୁ ଆମେ ତଦନ୍ତ କଲା ସମୟରେ ଆମେ ଜାଣିଲୁ, ସେ ଚାରିଜଣ ଝିଅ ଯାହା ଏଲିଗେସନ୍ କରୁଛନ୍ତି, ଘରେ ତାଙ୍କୁ ତାଙ୍କର ଗାର୍ଡ଼ିଆନ୍ ମାନେ ଟିକେ ରେଷ୍ଟ୍ରିକ୍ଟ କରୁଥିଲେ, ବିଭିନ୍ନ ଜାଗାକୁ ବୁଲିବାକୁ ଫ୍ରିଡମ୍ ଦେଉନଥିଲେ, ପୁଅମାନଙ୍କ ସାଙ୍ଗରେ କଥା ହେବା ପାଇଁ ସାଙ୍ଗମାନଙ୍କ ସହ ମନା କରୁଥିଲେ। ସେଥିରେ ରାଗିକି ସେମାନେ ଘରୁ ଚାଲି ଯାଇଥିବା ସେମାନେ ବର୍ତ୍ତମାନ ସୁଦ୍ଧା କହୁଛନ୍ତି। ୱେଷ୍ଟବେଙ୍ଗଲ ଯେଉଁ ଯାହା ଘରୁ ତାଙ୍କୁ ଧରା ହେଇଛି, ସେ ଲେଡି ଜଣକ ହେଉଛନ୍ତି, ତାଙ୍କ ହଜବେଣ୍ଡ ହେଉଛନ୍ତି ଆର୍ମିରେ କାମ କରୁଛନ୍ତି। ତାଙ୍କର ପ୍ରିଭିୟସ୍ କଣ୍ଟାକ୍ଟ ସେମିତି କିଛି ନାହିଁ ଯେଉଁଥିରେ ଆମେ ତାଙ୍କୁ ଡାଉଟ୍ କରିବା। ତଥାପି ଯେହେତୁ ଗୋଟେ ଗୁରୁତର କଥା, ଚାରିଜଣ ଝିଅ ଯାଇଛନ୍ତି, ଇନଷ୍ଟାରେ ଫ୍ରେଣ୍ଡସିପ୍ରେ ଯାଇଛନ୍ତି, ଆମେ ତାଙ୍କୁ ବି ତଦନ୍ତର ପରିସରକୁ ଆଣିଛୁ।
ବାଲେଶ୍ୱରରୁ ଭରତ କୁମାର ଦାସଙ୍କ ରିପୋର୍ଟ, ସର୍କାର ନ୍ୟୁଜ୍।